ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏଭଳି ଏକ ତନ୍ତ୍ରୋକ୍ତ ଦ୍ରବ୍ୟ ସମ୍ପର୍କରେ କହିବି, ଯାହାକି ଯେକୌଣସି ବ୍ୟକ୍ତିର ଦୁର୍ଭାଗ୍ୟ ଅବସ୍ଥାକୁ ରାତାରାତି ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥାଏ। ଏହା ଯେ କେବଳ ଧନ ବୃଦ୍ଧି କରେ ତା ନୁହେଁ, ବରଂ ବ୍ୟକ୍ତିର ସମସ୍ତ ଇଚ୍ଛା ଶକ୍ତିକୁ ଏଭଳି ଜାଗରଣ କରେ, ସେ ଯାହା ବି ଚାହେଁ ତାକୁ ତତ୍କାଳ ସେ ପ୍ରାପ୍ତ କରିବାକୁ ଲାଗେ। ଏଭଳି ଏକ ବିଶେଷ ତନ୍ତ୍ରୋକ୍ତ ଦ୍ରବ୍ୟ ଇଏ ଏବଂ ଏହି କ୍ରିୟାଟିକୁ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ। ଅତ୍ୟନ୍ତ ସରଳ କ୍ରିୟାଟି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିଛି। କେବଳ ଆପଣଙ୍କୁ ଭିଡ଼ିଓଟିକୁ ଧ୍ୟାନର ସହ ଦେଖିବାର ଅଛି। ଏହି କ୍ରିୟାଟି ମାଧ୍ୟମରେ ବ୍ୟକ୍ତିର ଏଭଳି ସ୍ୱଚ୍ଛଳ ସୌଭାଗ୍ୟ ଅବସ୍ଥାକୁ ପ୍ରାପ୍ତ କରିଥାଏ, ତାର ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ ହିଁ ସୁନିଶ୍ଚିତ ହୋଇଥାଏ। ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାର ସୃଷ୍ଟି ହୋଇଥାଏ। ସିଏ ଯାହା ଯେଉଁ ସ୍ଥାନରେ କହେ, ତାର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହେ, ତା କଥାକୁ କେହି କାଟି ପାରନ୍ତି ନାହିଁ। ଅତଏବ ଏକ ଶକ୍ତିଶାଳୀ କ୍ରିୟା, ଏହାକୁ ଯେକୌଣସି ବ୍ୟକ୍ତି ନିଶ୍ଚିତ ଭାବରେ କରିବା ଉଚିତ। ତେବେ ଆପଣମାନେ ଏହି ସହଜ କ୍ରିୟାଟିକୁ କିଭଳି କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ କୌଣସି ବ୍ୟକ୍ତିକୁ ନକାରାତ୍ମକ ଶକ୍ତି ଘେରିକି ରହିଥାଏ, ତାର ପ୍ରତ୍ୟେକ କର୍ମ ଏଭଳି ଶୋଚନୀୟ ଅବସ୍ଥାରେ ଚାଲେ, ଯାହାଫଳରେ କି କୌଣସି କୂଳର ସେ ହୋଇପାରେ ନାହିଁ। ସବୁଆଡ଼ୁ ତିରସ୍କାର, ନିନ୍ଦା ହିଁ ଶୁଣେ। ଏହି ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ ତାର ଧନହାନି ବାରମ୍ବାର ଘଟିଥାଏ। ତାକୁ ଶତ୍ରୁମାନେ ଘେରିକି ରହିଥାନ୍ତି। ତାର ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିଥାଏ। ଅତଏବ ଏଭଳି କିଛି ତନ୍ତ୍ରୋକ୍ତ ଦ୍ରବ୍ୟ ଅଛି, ଯାହାକି ଲକି ଚାର୍ମ ଭଳି କାର୍ଯ୍ୟ କରେ। ଯଦି ଏହାକୁ ବ୍ୟକ୍ତି ପାଖରେ ରଖିବ, ତେବେ ତାର ସମସ୍ତ ସୌଭାଗ୍ୟ ରାତାରାତି ତାକୁ ପ୍ରାପ୍ତ ହେବ। ତେବେ ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ତନ୍ତ୍ରୋକ୍ତ ଦ୍ରବ୍ୟ କଥା ଏଠି ମୁଁ ଉଲ୍ଲେଖ କରୁଛି, ଆପଣମାନେ ଏହାକୁ ବ୍ୟବହାର କରିବେ। ଦେଖିବେ, ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁର୍ଭାଗ୍ୟଜନକ ସ୍ଥିତି ଚାଲିକି ରହିଛି, କୌଣସି କର୍ମ ଜୀବନରେ ଅଗ୍ରଗତି କରିପାରୁନାହିଁ, ଉନ୍ନତିମୂଳକ କାର୍ଯ୍ୟ ଆଦୌ ଆଗେଇ ପାରୁନାହିଁ, ତେବେ ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ଉନ୍ନତିର ପଥ ଉନ୍ମୋଚନ ହେବ। ଧନ ଆଗମନ ଘଟିବା ସହ ଯେଉଁ କାର୍ଯ୍ୟରେ ହାତ ଦେବେ, ଦୁଇଗୁଣିତ ବେଗରେ ଚାଲିବ ଏବଂ ଏକ ସ୍ୱତନ୍ତ୍ର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୃଷ୍ଟି ହେବ, ଯାହାକି ଆପଣଙ୍କର ଏକ ସ୍ୱତନ୍ତ୍ର ମୌଳିକ ସ୍ଥାନ ଆପଣ ସମାଜରେ ବାରି ହୋଇପଡ଼ିବ। ତେବେ ଏହି ମୁଖ୍ୟ କ୍ରିୟାଟି କରିବା ପୂର୍ବରୁ ଏହାର କେତେ ଗୁଡ଼ିଏ ଗୌଣ କ୍ରିୟା ଅଛି, ଯାହାକି ସେହି କ୍ରିୟା ପାଇଁ ଯୋଗ୍ୟତା କରିଥାଏ। ଗୌଣ କ୍ରିୟା ହିସାବରେ ଆପଣ ଯେକୌଣସି ଶନିବାର ଦିନ ଜିରା କିଛି ସଂଗ୍ରହ କରିବାର ଅଛି। ଯେଉଁ ଜିରାକୁ ଆପଣଙ୍କର ରୋଷେଇ ଘରେ ମସଲା ସାମଗ୍ରୀ ରୂପେ ବ୍ୟବହାର କରାଯାଏ, ସେଇ ଜିରାକୁ ଆପଣଙ୍କର ଯେକୌଣସି ଶନିବାର 10 ଗ୍ରାମ ସଂଗ୍ରହ କରନ୍ତୁ। ତାକୁ ନିଜର ମସ୍ତକ ଏବଂ ଦେହର ଚାରିପଟେ ଦକ୍ଷିଣାବର୍ତ୍ତ ଭାବରେ ବାମରୁ ଡାହାଣ ଆଡ଼କୁ ଏଇଭଳି ଭାବରେ 7 ଥର ବୁଲେଇ ଦିଅନ୍ତୁ। ଗୃହର ଚାରି କୋଣରେ ଆପଣ ତାକୁ ଧରିକିରି ବୁଲି ଆସନ୍ତୁ। ଉନ୍ମୁକ୍ତ ଅବସ୍ଥାରେ ତାକୁ ବୁଲିବେ। କୌଣସି କାଗଜରେ 10 ଗ୍ରାମର ଜିରା ନେଇକରି ଦକ୍ଷିଣ ହସ୍ତ ପପୁଲିରେ ରଖିକିରି ଆପଣ ଗୃହର ଚାରିକଡ଼େ ବୁଲି ଆସନ୍ତୁ। ନିଜର ଶରୀର ଏବଂ ମସ୍ତକ ଉପରେ ଦେଇ 7 ଥର ତାକୁ ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ଦିଅନ୍ତୁ। ଏହାକୁ ନେଇକରି ଆପଣ ବାହାରେ ତାକୁ ଜାଳି ଦିଅନ୍ତୁ ଏବଂ ଏଥିସହ ଆଉ ଗୋଟିଏ ପୁଡ଼ିଆ ଆପଣଙ୍କର ଏଇ 10 ଗ୍ରାମ ବାଲା, ତାକୁ ମଧ୍ୟ ତଦନୁରୂପ କ୍ରିୟା କରିବେ। ନିଜର ଉପରେ 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇବେ ଏବଂ ଗୃହର ଚାରିପଟେ ବୁଲେଇକି ଆସିକରି ଏଇ 10 ଗ୍ରାମକୁ ଆପଣ ଆଉ ଜାଳିବେ ନାହିଁ, ତାକୁ କୌଣସି ଗୋଟିଏ ବ୍ୟକ୍ତିକୁ ଦାନ କରିଦେବାର ଅଛି। ଏହାକୁ ପାଖରେ ରଖିଥିବେ, ଆପଣଙ୍କର ସୁବିଧା ସୁଯୋଗ ଦେଖିକରି କୌଣସି ଗୋଟିଏ ବ୍ୟକ୍ତିକୁ ଦେଇଦେବେ, ଯେଭଳି କି ସେ ତାକୁ ନେଇକରି ଖାଇବ। ଆପଣଙ୍କର ଏଇ ଯେଉଁ ଗୌଣକ୍ରିୟା ଦୁଇଟିକୁ କରିବେ, ସେ ଗୌଣକ୍ରିୟା ଆପଣଙ୍କର ଶନିବାର ଦିନର ସନ୍ଧ୍ୟାରୁ ରାତ୍ର ସମୟ ଭିତରେ କରିବାକୁ ପଡ଼ିବ। ଆପଣଙ୍କର ଏ ଗୌଣକ୍ରିୟାଟି ସରିଗଲା ପରେ ଆପଣଙ୍କର ମୁଖ୍ୟ କ୍ରିୟା ପାଇଁକି ଆପଣ ଯୋଗ୍ୟ ବିବେଚିତ ହେବେ। ଏଇ ମୁଖ୍ୟ କ୍ରିୟା ପାଇଁକି ଆପଣଙ୍କର ଯେକୌଣସି ଶୁକ୍ରବାର ଦିନର ସନ୍ଧ୍ୟାବେଳେ ଜିରା ସଂଗ୍ରହ କରନ୍ତୁ 25 ଗ୍ରାମ ଏବଂ ହଳଦିଆ ରଙ୍ଗର ଦେଖାଯାଉଥିବା 5 ଗୋଟି କଏନ୍ ସଂଗ୍ରହ କରନ୍ତୁ। ସିଏ ଆପଣଙ୍କର 5 ଟଙ୍କିଆ କଏନ୍ ବି ହଳଦିଆ ରଙ୍ଗର ଆସେ, ସୁନା ରଙ୍ଗର ଦେଖାଯାଉଥାଏ ଏବଂ 10 ଟଙ୍କିଆ କଏନ୍ ମଧ୍ୟ ଏଇ ହଳଦିଆ ସ୍ୱର୍ଣ୍ଣ ରଙ୍ଗର ଅଛି। ଏଇଭଳି ଭାବରେ ଆପଣ 25 ଗ୍ରାମ ଜିରା ଏବଂ 5 ଗୋଟି 5 ଟଙ୍କିଆ କଏନ୍ କିମ୍ବା 10 ଟଙ୍କିଆ କଏନ୍ ସଂଗ୍ରହ କରନ୍ତୁ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତିକୁ ସଂଗ୍ରହ କରନ୍ତୁ। ଯଦି ଆପଣଙ୍କର ପୂଜା ଘରେ ଅଛି ତ ଭଲ କଥା। ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ଆଗରେ ଆପଣ ଆସନ ପକେଇକି ବସନ୍ତୁ। ଯେକୌଣସି ଆସନ ହେଲେ ଚଳିବ, ଆସନର କୌଣସି ବାଛ ବିଚାର ନାହିଁ, ଯେକୌଣସି ପରିଧାନ ମଧ୍ୟ ଚଳିବ। ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ଆଗରେ ଆପଣ ଏଇ 25 ଗ୍ରାମ ଜିରାରେ ଏଇ 5 ଗୋଟି 5 ଟଙ୍କିଆ କଏନ୍ ହେଉ ବା 10 ଟଙ୍କିଆ କଏନ୍ ହେଉ, ହଳଦିଆ ରଙ୍ଗର ରଖନ୍ତୁ। ଯଦି ହଳଦିଆ ରଙ୍ଗର କଏନ୍ ଆପଣ ନ ପାଆନ୍ତି, ତେବେ ଯେକୌଣସି ସାଧା କଏନ୍ ମଧ୍ୟ ଆପଣଙ୍କର ଚଳିବ। ତେବେ ଆପଣ ମୁଦ୍ରା ହିଁ ନେବେ, କୌଣସି ନୋଟ୍ ନେବେ ନାହିଁ। ଏତିକ ଆପଣଙ୍କର ସେଇଠି ଜିରା ମଧ୍ୟରେ ରଖି ସାରିଲା ପରେ ପରବର୍ତ୍ତୀ କାମ ହେଉଛି, ଆପଣ ମାତା ଲକ୍ଷ୍ମୀଙ୍କୁ ଘିଅ ଦୀପ ଦିଅନ୍ତୁ, ଦୁଇ ଗୋଟି ଅଗରବତୀ ଲଗାନ୍ତୁ, ମାତାଙ୍କୁ ପୁଷ୍ପ ଚଢ଼ାନ୍ତୁ, ମାତାଙ୍କର ମସ୍ତକରେ ହଳଦୀ ତିଳକ କରନ୍ତୁ ଏବଂ ସେଇ ହଳଦୀରୁ କିଛି ସେଇ ଜିରା ଏବଂ କଏନ୍ ରହିଥିବା ପାତ୍ର ଉପରେ ଛିଟା ମାରନ୍ତୁ। ଏତିକ ଆପଣ କରିବେ। କରିସାରିଲା ପରେ ମାଆଙ୍କୁ ନୈବେଦ୍ୟ ହିସାବରେ କ୍ଷୀରି ଚଢ଼େଇବେ, କ୍ଷୀରି ଭୋଗ ଲଗାଇବେ। କ୍ଷୀରି ଆପଣ ପ୍ରସ୍ତୁତ କରି ରଖିଥିବେ। ମାତା ଲକ୍ଷ୍ମୀଙ୍କର କ୍ଷୀରି ହେଉଛି ପ୍ରିୟ। ଅତଏବ ଆପଣ କ୍ଷୀରି ପ୍ରସ୍ତୁତ କଲାବେଳେ ତା ଭିତରେ ଆପଣଙ୍କର ସବୁଜ ରଙ୍ଗର ଅଳେଇଚ ପକାଇଥିବେ। ସବୁଜ ରଙ୍ଗର ଅଳେଇଚ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ତେଜରାତି ଦୋକାନରେ ମିଳିବ। ସବୁଜ ରଙ୍ଗର ଅଳେଇଚ ପାଇବାର କୌଣସି ଅସୁବିଧା ନାହିଁ। ଆପଣଙ୍କର ଅଳେଇଚ ସାଧାରଣତଃ ଦୁଇ ପ୍ରକାର, ମାଟିଆ ରଙ୍ଗର ଅଳେଇଚ ଏବଂ ସବୁଜ ରଙ୍ଗର ଅଳେଇଚ। ତେଣୁକରି ଆପଣ ଯେତେବେଳେ କ୍ଷୀରିରେ ବ୍ୟବହାର କରିବେ, ଏଇ ସବୁଜ ରଙ୍ଗର ଅଳେଇଚକୁ ପକାଇବେ। ଏଇଭଳି ଭାବରେ ଆପଣ ସେଇଠି କ୍ଷୀରିକୁ ନୈବେଦ୍ୟ ହିସାବରେ ମାତା ଲକ୍ଷ୍ମୀଙ୍କୁ ପ୍ରଦାନ କରିବେ ଏବଂ ଏଇ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ତାକୁ ଆପଣ ସେଇଠି 108 ବାର ପାଠ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ କମଳାବାସିନୀ ସ୍ୱାହା। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଓଁ ନମୋ କମଳାବାସିନୀ ସ୍ୱାହା। ଆପଣ ଯେକୌଣସି ଗଣନ ସାମଗ୍ରୀରେ ଏହାକୁ 108 ବାର ଜପନ କରିପାରନ୍ତି। ଏଇଭଳି ଭାବରେ ମନ୍ତ୍ର ଜପଟିକୁ କରିବେ ସମ୍ପୂର୍ଣ୍ଣ ଏକାଗ୍ରତା ସହ, ଭକ୍ତିର ସହ, ଧ୍ୟାନର ସହ। ତା ଭିତରେ ଅନ୍ୟମନସ୍କ ହେବେ ନାହିଁ। ଯଦି କିଛି ଥର ମନ୍ତ୍ର ଜପ ପରେ ଆପଣ ଅନ୍ୟମନସ୍କ ହୋଇପଡ଼ନ୍ତି, ତେବେ ପୁନରାୟ ଚେଷ୍ଟା କରିବେ କ୍ରିୟାଟିକୁ ଏକାଗ୍ରତାର ସହ ସାରିବା ପାଇଁ। ଏକାଗ୍ରତା ଏବଂ ଧ୍ୟାନ ସହକାରେ ଆପଣ ଏ କ୍ରିୟାଟିକୁ କଲେ ଆପଣଙ୍କୁ ଅତ୍ୟନ୍ତ ଫଳପ୍ରାପ୍ତି ହୋଇଥାଏ। ମାତ୍ର ଅନ୍ୟମନସ୍କ ରହିଲେ ଆପଣଙ୍କର ଏହି କ୍ରିୟାଟି ବିଘ୍ନ ଘଟିଥାଏ। ତେଣୁକରି ଆପଣ ସତର୍କ ଥିବେ। ଆପଣଙ୍କର ମନ୍ତ୍ର ଜପ ପରେ ସେ ଯେଉଁ ନୈବେଦ୍ୟ, କ୍ଷୀରି ନୈବେଦ୍ୟକୁ ଆପଣଙ୍କର ନିଜେ ସେବନ କରନ୍ତୁ ଏବଂ ଘରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ବାଣ୍ଟି ଦିଅନ୍ତୁ। ସେ ଯେଉଁ ଜିରା ଉପରେ ଏଇ ପାଞ୍ଚଟି କଏନ୍ ରଖିଥିଲେ, ତାକୁ ବର୍ତ୍ତମାନ ଆପଣଙ୍କର ଲାଲ କପଡ଼ାରେ ଗୁଡ଼େଇକରି ଆପଣଙ୍କର ଧନ ବାକ୍ସରେ ରଖନ୍ତୁ। ନାହିଁ ଯଦି ଆପଣଙ୍କର ବ୍ୟବସାୟର ବାଣିଜ୍ୟ କାରବାର ପାଇଁ ଚାହାନ୍ତି, ତେବେ ଆପଣଙ୍କର ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ। ଆଉ ଯଦି କୌଣସି ଅପୂର୍ଣ୍ଣ ଇଚ୍ଛା ପ୍ରାପ୍ତି ପାଇଁ ଆପଣ ଏହାକୁ କରୁଛନ୍ତି, ତ ଏହାକୁ ଧନ ବାକ୍ସ କିମ୍ବା ଦୋକାନ କ୍ୟାସ୍ ବକ୍ସରେ ନ ରଖିକିରି କୌଣସି ଗୋଟିଏ ନିଭୃତ ସ୍ଥାନରେ ରଖନ୍ତୁ, ଯେଭଳି କି ଆପଣଙ୍କର ଯେବେ ଇଚ୍ଛା ପ୍ରାପ୍ତି ଘଟିବ, ସେ ଆପଣଙ୍କର ଯେକୌଣସି ଇଚ୍ଛା ହେଇଥାଉ, ରୋଗରୁ ମୁକ୍ତି ପାଇଁ ହେଇଥାଉ, ଚାକିରି ବୃତ୍ତି ପାଇବା ପାଇଁ ହେଇଥାଉ, କରଜ ଶୁଝିବା ପାଇଁ ହେଇଥାଉ କି ବିବାହର ମାଙ୍ଗଳିକ ଯୋଗ ଉନ୍ମୋଚନ ପାଇଁ ହେଇଥାଉ, ଯେକୌଣସି ଇଚ୍ଛା ଆପଣ ରଖୁଛନ୍ତି, ଯେତେବେଳେ ସେ ତାହା ଆପଣଙ୍କର ପରିପୂର୍ଣ୍ଣ ହେବ, ଆପଣ ସେତେବେଳେ କ'ଣ କରିବେ ନା, ଏଇ ଯେଉଁ ଜିରା ଭିତରେ ଯେଉଁ ପାଞ୍ଚଟି କଏନ୍ ରଖିଛନ୍ତି, ସେ ପାଞ୍ଚଟି କଏନ୍କୁ ନେଇକରି ଆପଣଙ୍କର କୌଣସି ଗୋଟେ ମନ୍ଦିରରେ ଦାନ କରିଦେବେ। ଆଉ ଏ ଜିରାକୁ ଆପଣଙ୍କର କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ କିମ୍ବା ତାକୁ ମାଟି ତଳେ ପୋତିଦେବେ। ଆଉ ଧନ ଆଗମନ ପାଇଁ ଯେଉଁ ପ୍ରଥମ କ୍ରିୟାଟି କରୁଥିଲେ ଏବଂ ଆପଣ ଆକୁ ନେଇକି ଯେତେବେଳେ ଧନ ବାକ୍ସରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି ପୁଟୁଳାଟିକୁ, ତେବେ ତାକୁ ଆଉ କୌଣସି ସ୍ଥାନାନ୍ତରର ଆବଶ୍ୟକ ନାହିଁ। ସେ ଆପଣଙ୍କର ସେଇଠି ସେଇ କ୍ୟାସ୍ ବକ୍ସ ହେଉ ବା ଧନ ଭଣ୍ଡାର ହେଉ, ସେଇଠି ସେଇଭଳି ଭାବରେ ରହିବ ଏବଂ ଆପଣଙ୍କର ଉନ୍ନତି ଆଗକୁ ଅଗ୍ରସର ହେବାକୁ ଲାଗିବ। ଆପଣମାନେ ଏଇ କ୍ଷୁଦ୍ର କ୍ରିୟାଟିକୁ କରିକି ଦେଖନ୍ତୁ, କେଡ଼େ ଚମତ୍କାର ଘଟୁଛି ଆପଣମାନଙ୍କ ଜୀବନରେ। ସମସ୍ତ ଧନ ଆଗମନ ସହ ସକଳ ଇଚ୍ଛା ପ୍ରାପ୍ତିର ଇଏ ଚାବିକାଠି। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ସବୁ ଠିକ୍ ଠିକ୍ ବୁଝିପାରିଥିବେ। ଯଦି ସଠିକ୍ ଭାବରେ ମୁଁ ଆପଣଙ୍କୁ ବୁଝାଇ ପାରିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କ ମହଲରେ ସେୟାର କରନ୍ତୁ। ହୁଏତ କେହି ଏହି କ୍ଷୁଦ୍ର ଉପାୟର ମାଧ୍ୟମରେ ସଫଳତା ଲାଭ କରିପାରିବ, ଜୀବନଟିକୁ ସରସ ସୁନ୍ଦର କରିପାରିବ ଏବଂ ତା'ର ଯେଉଁ ଜୀବନରେ ସଫଳତା ଘଟିବ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।